କହୁଛି ଓଡ଼ିଆ ସିନେମା ବୁଡ଼ି ଯାଉଛି ତ ଆଉ କିଏ କହୁଛି ଓଡ଼ିଆ ଚଳଚ୍ଚିତ୍ରକୁ ଲୋକେ ଗ୍ରହଣ କରୁନାହାନ୍ତି। କିନ୍ତୁ ଚିତ୍ର ବଦଳିଛି, ସଂଳାପ ବଦଳିଛି। କେବଳ ରାଜ୍ୟ ନୁହେଁ ବରଂ ରାଜ୍ୟ ବାହାରେ ଓ ବିଦେଶରେ ପୂର୍ଣ୍ଣ ପ୍ରେକ୍ଷାଳୟରେ ସଗୌରବେ ଆଗେଇ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର। କରୋନା କାଳ ପରେ ଅବଶ୍ୟ ସ୍ଥିତି ଖରାପ ଥିଲା, କିନ୍ତୁ ପରେ ଏଥିରେ ପରିବର୍ତ୍ତନ ଆସିଛି। ଏବେ ଫାଲ୍ଗୁନ ଚୈତ୍ର ଓଡ଼ିଆ ସିନେମାକୁ ନୂଆ ଦିଶା ଦେଖାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଥମଥର ଲଣ୍ଡନରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ। ଭିନ୍ନ ସ୍ୱାଦ ଏବଂ ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ନିର୍ମିତ ଫିଲ୍ମ ଫାଲ୍ଗୁନ ଚୈତ୍ର ଲଣ୍ଡନର କ୍ରଏଡନ୍ ସ୍ଥିତ ଭ୍ୟୁ ସିନେମା ହଲ୍ରେ ସ୍କ୍ରିନିଂ ହୋଇଛି। ଫିଲ୍ମକୁ ବେଶ୍ ପସନ୍ଦ କରିଛନ୍ତି ସେଠାକାର ଓଡ଼ିଆ ପ୍ରବାସୀ।
हमने मूवी बहुत एंजॉय किया, बहुत ही अच्छी मूवी थी। Thank you for bringing this here in London और वाइब बहुत अच्छा था, सबने बहुत एंजॉय किया।
मूवी ବହୁତ ବଢ଼ିଆ ହେଇଥିଲା ଆଉ initiative was good. I think we will see more and more coming days.
ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ମୁଁ ଓଡ଼ିଆ ମୁଭି ଦେଖିଲି।
ପ୍ରଥମ ଥର ପାଇଁ ଓଡ଼ିଆ ମୁଭି ୟୁକେରେ ସ୍କ୍ରିନିଂ ହେଲା। ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆମେ ସମସ୍ତେ ବହୁତ ଉତ୍ଫୁଲ୍ଲିତ। ତରୁଣ, ତମର ବହୁତ ଏଫର୍ଟ ଅଛି ୟା ଭିତରେ। ଆମେ ସମସ୍ତେ ବହୁତ ଉତ୍ଫୁଲ୍ଲିତ। ତାପରେ ଷ୍ଟୋରି ବିଷୟରେ, ଏଇଟା ଗୋଟେ ଗାଁର ପ୍ରଚ୍ଛଦ ପଟରେ ବନିଛି, ଗୋଟେ ପିଓର ଷ୍ଟୋରି। ଆଉ ଆଜିକାଲିର ମୁଭି ଭଳିଆ ହେଇନି, ଗୋଟେ କମର୍ସିଆଲ ମୁଭି ଭଳିଆ ହେଇନି। ଏଇଟା ଗୋଟେ ଆମକୁ ଗୋଟେ ଓଡ଼ିଶାର ସୁଗନ୍ଧ ଦଉଛି।
ଗତ ଏପ୍ରିଲ 7ରେ ଫିଲ୍ମ ଓଡ଼ିଶାରେ ରିଲିଜ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଫିଲ୍ମଟି ଭାରତର ଅନେକ ସହର ସହିତ ବିଦେଶରେ, ଅର୍ଥାତ୍ କାନାଡାର ଟୋରଣ୍ଟୋ, ନେଦରଲ୍ୟାଣ୍ଡ ଆଦି ଦେଶରେ ରିଲିଜ୍ ହୋଇଛି। ଚଳଚ୍ଚିତ୍ରର ନିର୍ମାତା ହେଉଛନ୍ତି ଶକ୍ତି ଜଗଦେବ। ଶିଶିର କୁମାର ସାହୁ ଓ ପିନାକୀ ସିଂ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜେରି ସିଲଭେଷ୍ଟର, କସ୍ତୁରୀ କୌଶିକ, ଈଶାନ ଶର୍ମା ଏବଂ ଅଭିଷେକ ରାଜପୁତ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ପାର୍ଥସାରଥୀ ରାୟ, ସୁକାନ୍ତ ରଥ, ପ୍ରଣବ ପ୍ରସନ୍ନ ରଥ, ଚୌଧୁରୀ ଜୟପ୍ରକାଶ, ଭାସ୍ୱତୀ ବସୁ, ବିଏମ୍ ବୈଶାଳୀ ଏବଂ କୈଳାସ ପାଣିଗ୍ରାହୀ। ସମସ୍ତ ଅଭିନେତା ଅଭିନେତ୍ରୀ ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରିଥିବା ଦର୍ଶକମାନେ ପ୍ରକାଶ କରିଛନ୍ତି।
ବହୁତ ବହୁତ ହି ବଢ଼ିଆ ଲାଗିଲା। ଆଉ ଓଡ଼ିଆ ଫିଲ୍ମ ଲଣ୍ଡନ ଭିତରେ ଦେଖିବାର ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା, ଏଠି ବହୁତ ଓଡ଼ିଆ ଲୋକମାନେ ସବୁ ଉପସ୍ଥିତ ଥିଲେ। ତାଙ୍କର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କୁ ଧରିକି ବି ଆସିଥିଲେ। ଆମେ ବି ତ ଏଠି ଦେଖିଲୁ। ଲାଷ୍ଟଲି ମାନେ ବହୁତ ବହୁତ ହିଁ ବଢ଼ିଆ ଲାଗିଲା।
This is the first Odia movie experience in London. ପ୍ରାୟ 20-25 ବର୍ଷ ହେଲା ଆମର ଓଡ଼ିଆ ମୁଭି ତ ଦେଖା ହିଁ ହେଇନଥିଲା।
ମୋଷ୍ଟ ମୋତେ ଗର୍ବ ଲାଗିଲା କି ଯାହା ହଉ, ପ୍ରଥମ ଥର ପାଇକି ଆମର ଓଡ଼ିଆ ଫିଲ୍ମ ଲଣ୍ଡନରେ ଆମେ ଦେଖିଲୁ ଆଉ ମଜା, ରିଏଲି ମଜା ଆସିଗଲା।
ପାଇଁ ଲଣ୍ଡନରେ ଗୋଟେ ଓଡ଼ିଆ ମୁଭି ରିଲିଜ୍ ହେଇଛି, ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କନେକ୍ଟ ଭାୟା ମିଡ଼ିଆ ଯୋଗୁଁ ହେଇଛି, ତେଣୁ ବହୁତ ବଢ଼ିଆ ମୁଭି ଥିଲା।
Bureau report, Prameya news7.com.